ଆଜି ଥିଲା ଓଡ଼ିଆ ନବବର୍ଷ ଆଉ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଝୋଟି ପକେଇ ବୋଲି ବାହାରୁଥିଲି। ଆଉ ମୁଁ ଠିକ୍ ସେ ଜାଣିନଥିଲି କେମିତି ଏଠି ହୁଏ, କାହିଁକିନା ମୁଁ ଯେବେଠୁ କେବେ ବି ହେଇନାହିଁ, କିଛି ନାହିଁ, କର୍ମ ପଡ଼ିଯାଇଛି, ଜମା ବି ହେଇନାହିଁ। ସେଥିପାଇଁ ମୁଁ ବଡ଼ଙ୍କୁ ପଚାରିକି କରୁଥିଲି। ବଡ଼ କହିଲେ ଏଥର ତ ହବନି, କାହିଁକିନା ଆମର ବର୍ଷିକି ଯାଇନି, ସେଥିପାଇଁ ଏମିତି ଝୋଟି ଖାଲି ପକେଇ ଦେଇଥିଲି। ଆଉ ଏପଟରେ ବାପନକୁ କହିଲି, ତୁ ଜମା ଝୋଟି ଲିଭେଇବୁନି ହେଲା? ନାଇଁ ମାମା, ମୁଁ ପା ସୁନା ପିଲା, ମୁଁ ଜମା ବି ଲିଭେଇବିନି। ତାପରେ ତାକୁ ଖୁଆଇ ଦେଇକି ବସିଥିଲି। ବାପା ଯାଇଥିଲେ ମାର୍କେଟ, ଆସିଲା ବେଳକୁ ନେଇ ଆସିଲେ ଆମ୍ବ। ଆମ୍ବ ଏଇ ବର୍ଷର ଫାଷ୍ଟ ଆମ୍ବ, ମୁଁ ଖାଇବି ବୋଲି ବହୁତ ଖୁସି ହଉଥିଲି। ପରେ ଆସିଲେ, ଭାଉଜ କଣ କହୁଛୁ? ବାପନ ସେଠୁ କହୁଛି, ପରି ଦିଦି, ତମେ କଣ ପଣା ପିଇବ? ଜେଜେ ପଣା କରିଛନ୍ତି, ଆମେ ପିଇବୁ। ପରେ ସେଠୁ କହୁଛନ୍ତି, ହଁ ହଁ, ମୁଁ ପିଇବି, ମୁଁ ପିଇବି। ତାପରେ ବାପା ଏପଟରେ ପଣା କରିବା ଟାଇମରେ କାଉ କା କା ହେଲେ ଆସି। ମୁଁ କହିଲି, ଆଲୋ, ମୁଁ ତ ବିସ୍କୁଟ ଦେବାକୁ ଭୁଲି ଯାଇଥିଲି। ମୁଁ ସେଠୁ କାଉକୁ ବିସ୍କୁଟ ଦେଇ ସାରିଲା ପରେ ସେ ତାଙ୍କର ଖାଇଲେ। ମୁଁ ଏପଟେ ଚାଲିଗଲା ବେଳକୁ ବାପା ପଣା କରିଦେଲେ, ପେଟେ ପଣା ପିଇଦେଲି। ତାପରେ ଷଣ୍ଢ ବାବା ଆସିକି କହିଲେ, ଆରେ ମତେ କଣ ଆଜି ପଣା ସଂକ୍ରାନ୍ତିରେ କିଛି ଦବନି? ମୁଁ କହିଲି, ଆରେ ତମକୁ କେମିତି ଭୁଲି ପାରିବୁ? ଥଣ୍ଡା ଥଣ୍ଡା ଟ୍ୟୁବୱେଲରୁ ପାଣି କାଢିଛି, ଟିକେ ପିଇଦିଅ, ଭଲ ଲାଗିବ। ଏମିତି ବି ଏତେ ଜୋରେ ଗରମ ହଉଛି, ନଈ ପାଣି ପୁରା ତାତିକି ରହିଛି, ଥଣ୍ଡା ଥଣ୍ଡା ପାଣି ପିଇଦିଅ, ଭଲ ଲାଗିବ। ତାପରେ କଣ, ମୁଁ ଗୋଟେ କାକରା ବନେଇଦେଲି। କାକରା ବନେଇକି ଡାଲମା ସହିତ ଖାଇସାରିଲା ପରେ ବେଳଓଳି ବାପନର ମୋର ବାହାରି ଗଲୁ ପାଟୁଆ ନାଚ ଦେଖିବା ପାଇଁ। ଜୟ ଜଗନ୍ନାଥ।